ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ମାଆଙ୍କୁ ନେଇକି ଆମେ ହସ୍ପିଟାଲରେ ଅଛୁ। ପ୍ରଥମେ ଗୋଟେ ଘରୋଇ ହସ୍ପିଟାଲକୁ ନେଇଥିଲୁ, ତାପରେ ଆମେ ବାଲେଶ୍ୱର ବଡ଼ ହସ୍ପିଟାଲକୁ ନେଇ ଆସିଛୁ। ଏବେ ମାଆଙ୍କର କଣ୍ଡିସନ୍ ଟିକେ ଭଲ ଅଛି। ଆଉ ଜାଣିଥିବେ ତ ହସ୍ପିଟାଲକୁ ଆସିଲେ କ'ଣ ପରିସ୍ଥିତି। ଆଉ ଟିକେ ମାଆଙ୍କର କଣ୍ଡିସନ୍ ଏବେ ଭଲ ଅଛି। ଭାଇ, ମୁଁ, ଦେଇ ତିନି ଜଣ ଆସିଛୁ। ଏବେ ମା ଟିକେ ଭଲ ଅଛନ୍ତି, ସାଲାଇନ୍ ଚାଲିଛି, ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି। ଆଉ ସେଇଥିପାଇଁ କାଲି ବି ମୁଁ ଭିଡ଼ିଓ ଛାଡ଼ି ପାରିନାହିଁ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମା ଖୁବ୍ ଜଲ୍ଦି ଭଲ ହେଇଯାଆନ୍ତୁ। ମାଆଙ୍କୁ ଏବେ ଟିକେ ଭଲ, ଟିକେ ମାଆଙ୍କର ଦେହ ଏବେ ଟିକେ, ତାଙ୍କୁ ଟିକେ ଘରୋଇ ହସ୍ପିଟାଲକୁ ନେଇକି ଯିବା। ନେଇକି ଗଲା ପରେ ଯାହା ଜଣାପଡ଼ିବ କ'ଣ ହେଇଛି। ମା, ମୁଁ, ବାପାନି, ପୁପୁନୁ ବାହାରିଲୁଣି, ଗୋଟେ ଘରୋଇ ହସ୍ପିଟାଲକୁ ଯିବୁ। ଆମେ ଆସିକି ହସ୍ପିଟାଲ ପହଞ୍ଚିଗଲୁ। ଆମେ ହସ୍ପିଟାଲରୁ ବାହାରି ଆସିନୁ। ମା ଚାଲିଛନ୍ତି ଆଗରେ, ଆମେ ଚାଲିଛୁ ପଛରେ।
ଏବେ ମୋ ଜେଜେ ଭାଇଲା ଆମ୍ବୁଲାନ୍ସରେ ଯିବ ଡାକ୍ତରଖାନା। ହଁ, ଉଠେଇଦବା। ହଉ, ଆସ ଆସ, ପଳେଇ ଆସ।
ଏପଟେ ମୋ ଜେଜେମା ହସ୍ପିଟାଲ ବାହାରିଲେ। ଜେଜେମା, କିସ ହେଇଛି ଲୋ? କାନ୍ଦୁଛୁ କାଁ? ଜେଜେମା, କାନ୍ଦୁଛୁ କାଁ? କାନ୍ଦନା, କାନ୍ଦନା। ଆଉ ସେପଟେ ବି ଆମ୍ବୁଲାନ୍ସ ଆସିବାକୁ ଲାଗିଲାଣି। ଏପଟେ ଜେଜେମା ତା ଜିନିଷ ସବୁ ଅଛି। ଏପଟେ ଆମ୍ବୁଲାନ୍ସ ବି ଆସିଗଲାଣି।
ସବୁ ସବୁ ଯିବା, ସାନ ବଡ଼ ପୁଅ।
ତମ ନୂଆ ଲୋକ ଆଇଛ ଆମ ଗାଁକୁ। ହଁ ହଁ।
ମା, ଇଏ ଗରମରେ କେନ ବସିବୁ ନା।
କାଚ ଖୋଲିବା।
କାଚ ଖୋଲା ହବ, କାଚ ଖୋଲା ହବ।
କାଚ ଖୋଲା ହବ। ତମେ ପେସେଣ୍ଟ ଲୋକ ତ ଯାଇଛ ତିନି ଜଣ।
ହଁ, ବାବୁଲା ଡୁବକୁ କହିଦବ ତାଙ୍କୁ ହେଲ୍ପର କାମ କରିବା ପାଇଁ।
ହୀରା ବେଟା ଆଇଲା।
ଜେଜେମା ବର୍ତ୍ତମାନ ଉଠିଲା ଗାଡ଼ି ଭିତରକୁ।
ହୀରା ବେଟା।
ବ୍ଲଗ୍ସ ବନଉଛ?
ନିଅ ତମ ଦେହର।
ନା ନା, ତମେ ପୁରା ବ୍ଲଗ୍ସରେ କହିଦବ। ତମର ସିଓର ତ ମୋବାଇଲ ମାନେ ଆମ୍ବୁଲାନ୍ସ ଡାକିଲା ବେଳେ ସତରେ ଆସୁଛି?
ତମେ ବାହାରେ ନେଇଯିବ ଆମ ଭିଡିଓର।
ହଁ, ହେବିନି ନା, ଯେତେ ହେଲେ ମୁଁ ଏତେ ପରିଶ୍ରମ କରି ଆସିଛି।
ନିଅ ବା।
ମାଆଙ୍କୁ ଏବେ ଆମ୍ବୁଲାନ୍ସରେ ନେଇ ଆସିଛୁ। ମୁଣ୍ଡ ଦେଇକି ଶୁଅ, ମୁଣ୍ଡ ଦେଇକି ଶୁଅ। ମୁଣ୍ଡଟା ଏଇଟା ଡେରିକି ରଖ। ହଁ, ମାଆଙ୍କର ଏତେ ଯେ ପରିସ୍ଥିତି ଖରାପ ହେଇଗଲା, ଆମେ ହସ୍ପିଟାଲ ଆଣିବାକୁ ବାଧ୍ୟ ହେଲୁ। ତାଙ୍କର ହାତ କାମ କରୁନି, ପାଟି ବାଙ୍କି ହେଲାଣି, ଗୋଡ଼ ବି କାମ କରୁନି। ମାନେ ଆମର 4-5 ଦିନ ହେଲା ଆମର ରନ୍ଧା ବଢ଼ା ହେଇନାହିଁ ଆମ ଘରେ। ଲାଷ୍ଟରୁ 108 ଡାକିକି ନେଇ ଆସିଲୁ। ମୁଁ ଆସିଛି, ଭାଇ ଆସିଛନ୍ତି, ଆଉ ମା ଆଉ ଦେଇ ଆସିଛନ୍ତି। ସେମାନେ ବାଇକ୍ରେ ଆସୁଛନ୍ତି, ମୋ ମା 108ରେ ଅଛି। ମା ଏବେ ଶୋଇଛନ୍ତି, ତାଙ୍କର ଏ ଡାହାଣ ହାତ କାମ କରୁନି, ବହୁତ କିଛି ପ୍ରୋବ୍ଲେମ୍ ତାଙ୍କର ଅଛି। ମା ଏବେ ଶୋଇଛନ୍ତି, ଆଉ ନେଇକି ଆସିବାକୁ ପଡ଼ିଲା। ପିଲାମାନଙ୍କୁ ଘରେ ଛାଡ଼ି ଦେଇ ଆସିଛୁ, ଛାଡ଼ି ଦେଇକି ଆମେ ନେଇକି ଆସିଛୁ। ଏତେ ଯେ ମାନେ କ'ଣ କହିବି ଆଉ, ଭଗବାନ ଜଲ୍ଦି ଭଲ କରିଦିଅନ୍ତୁ ମାଆକୁ। ମାଆଙ୍କର ଏବେ ସାଲାଇନ୍ ଚାଲିଛି। ମା ଏବେ ଶୋଇଛନ୍ତି, ମାଆଙ୍କର ସାଲାଇନ୍ ଚାଲିଛି।
ମାଙ୍କର ଏବେ ସାଲାଇନ୍ ଚାଲିଛି। ଏବେ ଭଲ ଲାଗୁଛି ନା? ଆଁ, ଭଲ ଲାଗୁଛି ନା?
ଟିକେ ଭଲ ଲାଗୁଛି।